ଲକ୍ଷ ଲକ୍ଷ ଓଡ଼ିଆ ପିଲା କ୍ରିକେଟ ଖେଳୁଛନ୍ତି। କ୍ରିକେଟ ପାଇଁ ଅଧା ରାଜ୍ୟ ପାଗଳ। ମାତ୍ର ରସନାରା ପରଭିନଙ୍କ ପରେ ଆଉ ଓଡ଼ିଶାର କୌଣସି ଖେଳାଳି ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ, ସଞ୍ଜୟ ରାଉଳ, ମାଧୁରୀ ମେହେଟା, ସ୍ୱାଗତିକା ରଥ ଏବଂ ରସନାରା ପରଭିନଙ୍କ ଭଳି କିଛି ହାତଗଣତି ଓଡ଼ିଆ ପିଲା ଭାରତୀୟ ବରିଷ୍ଠ ଦଳରେ ସ୍ଥାନ ପାଇବାକୁ ସକ୍ଷମ ହୋଇଛନ୍ତି। ତେବେ ଓଡ଼ିଆ ପୁଅ ପ୍ରଜ୍ଞାନ ଓଝା ଯଦିଓ ଭାରତ ପାଇଁ ଅନେକ ମ୍ୟାଚ୍ ଖେଳିଛନ୍ତି, ତେବେ ସେ କେବେ ବି ଓଡ଼ିଶା ପକ୍ଷରୁ ଖେଳି ନାହାନ୍ତି। ଓଡ଼ିଶାର ଏକମାତ୍ର ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ବାରବାଟୀକୁ ନେଇ ମଧ୍ୟ ଚର୍ଚ୍ଚା ଅନେକ। ବର୍ଷ ବର୍ଷ ଧରି ଅନ୍ତର୍ଜାତୀୟ ମ୍ୟାଚ୍ର ଆୟୋଜନ ବାରବାଟୀ ଭାଗରେ ପଡ଼ିନଥିଲା। ଏହାର ପୁନର୍ନିର୍ମାଣ ପାଇଁ ମଧ୍ୟ ନିର୍ବାଚନ ପୂର୍ବରୁ ବିଜେଡି ସରକାର ଘୋଷଣା କରିଥିଲେ। ପରେ ଜଣାପଡ଼ିଲା ଏହା ଥିଲା ଏକ ନିର୍ବାଚନୀ ଧୂଆଁ ବାଣ। ଅନେକ ବର୍ଷର ବ୍ୟବଧାନ ପରେ ଏବେ ବାରବାଟୀରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ ମ୍ୟାଚ୍। ତେବେ ମ୍ୟାଚ୍ ଆଗକୁ ଥିବାବେଳେ ଫ୍ୟାନ୍ସମାନେ ବହୁତ ଉତ୍ସାହିତ ଅଛନ୍ତି, କିନ୍ତୁ ଫ୍ୟାନ୍ସମାନଙ୍କୁ ହତାଶ ହେବାକୁ ପଡ଼ିପାରେ, କାରଣ ଏବେ ଟିକେଟ୍ ଦର ହେଉଛି ଆକାଶ ଛୁଆଁ। ହଁ ଦର୍ଶକ ବନ୍ଧୁ, 2025 ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଦିନିକିଆ ମ୍ୟାଚ୍ ପାଇଁ ଟିକେଟ୍ ମୂଲ୍ୟ ଧାର୍ଯ୍ୟ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଏହି ବୈଠକରେ ଟିକେଟ୍ ଦର ଏବଂ ଖେଳାଳିଙ୍କ ରହଣିକୁ ନେଇ ସବୁକିଛି ସ୍ଥିର ହୋଇଛି। ଗତ 2022 ତୁଳନାରେ ଏଥର ଦର ବଢ଼ିଯାଇଛି, ଯାହାକୁ ନେଇ ସୂଚନା ଦେଇଛି ଓସିଏ। ତେବେ ବାରବାଟୀ ଷ୍ଟାଡିୟମର ଦର୍ଶକଙ୍କ କ୍ଷମତା ରହିଛି 44,524। ତେବେ ଆସନ୍ତୁ ଟିକେଟ୍ ଦର ଉପରେ ଟିକେ ନଜର ପକାଇବା। ତେବେ 2022 ମସିହାରେ ଖେଳାଯାଇଥିବା ମ୍ୟାଚ୍ରେ 1 ନମ୍ବର ଏବଂ 3 ନମ୍ବର ଏବଂ 6 ନମ୍ବର ଗ୍ୟାଲେରୀର ଦର ରହିଥିଲା 900 ଟଙ୍କା। କିନ୍ତୁ ଏଥରକ ଖେଳାଯିବା ମ୍ୟାଚ୍ରେ ଟିକେଟ୍ ଦର 300 ଟଙ୍କା ବୃଦ୍ଧି ହୋଇ ଏବେ 1200 ଟଙ୍କାରେ ପହଞ୍ଚିଛି। 2 ନମ୍ବର ଏବଂ 4 ନମ୍ବର ଗ୍ୟାଲେରୀର ଦର ଏବେ 1000 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ପୂର୍ବରୁ ଏହା 700 ଟଙ୍କା ଥିଲା। ସେହିଭଳି 5 ନମ୍ବର ଗ୍ୟାଲେରୀର ଦର 700 ଟଙ୍କା ଥିବାବେଳେ ଆଗାମୀ ମ୍ୟାଚ୍ ପାଇଁ ଏହା 1500 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ 7 ନମ୍ବର ଗ୍ୟାଲେରୀର ଦର 800 ଟଙ୍କାରେ ପହଞ୍ଚିଛି। ଏହା ସହ ସ୍ପେଶାଲ ଏନକ୍ଲୋଜର ପାଇଁ ଟିକେଟ୍ ମୂଲ୍ୟ ଧାର୍ଯ୍ୟ କରାଯାଇଛି 700 ଟଙ୍କା। ଏସି ଗ୍ୟାଲେରୀ ବକ୍ସ ପାଇଁ ଟିକେଟ୍ ମୂଲ୍ୟ ରହିଛି 9000 ଟଙ୍କା ଏବଂ ନ୍ୟୁ ପାଭିଲିୟନ ପାଇଁ ଟିକେଟ୍ ମୂଲ୍ୟ ରହିଛି 10,000 ଟଙ୍କା। ତେବେ ସବୁଠାରୁ ଅଧିକ ଦର ରହିଛି କର୍ପୋରେଟ୍ ବକ୍ସ ପାଇଁ 20,000 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ପୂର୍ବ ମ୍ୟାଚ୍ ଗୁଡ଼ିକରେ ବହୁ ମାତ୍ରାରେ ଦର୍ଶକମାନେ ବାରବାଟୀକୁ ଛୁଟି ଆସୁଥିବା ବେଳେ କିଛି କ୍ରିକେଟ ପ୍ରେମୀ ଟିକେଟ୍ ନ ପାଇ ମନ ଦୁଃଖରେ ଘରକୁ ଫେରି ଯାଉଥିଲେ। ଆଉ ଏବେ ଟିକେଟ୍ ଦର ବୃଦ୍ଧି ହେବା ହେତୁ କେଉଁଠି ନା କେଉଁଠି କ୍ରିକେଟ ପ୍ରେମୀମାନଙ୍କୁ ଚିନ୍ତାରେ ପକାଇପାରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।